ଆମ ଓଡିଶା ନବୀନ ଓଡିଶାରେ ଆମ ପଞ୍ଚାୟତର ବିକାଶ ବୁକଲେଟରେ ସରକାରୀ_ଅନୁଦାନ_ନଦେଇ_ମନ୍ଦିର_ଫଟୋ ଛାପିବାକୁ ନେଇ ବିବାଦ। ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକର ଜାତିଲି ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଏହି ପଞ୍ଚାୟତର ଦୁଇ ମନ୍ଦିର ଉନ୍ନତି ଲାଗି କୌଣସି ସରକାରୀ_ଅନୁଦାନ_ନଦେଇ ଲିଫଲେଟରେ ମନ୍ଦିର ଫଟୋକୁ କିପରି ଛପାଯାଇଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଜାତିଲି ପଞ୍ଚାୟତର ଗଣେଶ ମନ୍ଦିର ଏବଂ ଠାକୁରାଣୀ ମନ୍ଦିରକୁ ଦୁଇ ଜଣ ବଦାନ୍ୟ ବ୍ୟକ୍ତି ନିଜ ଖର୍ଚ୍ଚରେ ନିର୍ମାଣ କରିଛନ୍ତି। ତେବେ ଆମ ଓଡିଶା ନବୀନ ଓଡିଶାର ପଞ୍ଚାୟତ ବୁକଲେଟରେ ଏହାକୁ ସ୍ଥାନ କାହିଁକି ଦିଆଗଲା ବୋଲି ପ୍ରଶ୍ନ ଉଠିଛି। ଏହି କଥାକୁ ନିଜେ ପଞ୍ଚାୟତର ସରପଞ୍ଚ ସ୍ୱୀକାର କରିଥିବା ବେଳେ ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ମନ୍ଦିରଟା ମୁଁ ନିଜେ ମୋ ସ୍ୱ ଅର୍ଥରେ ତିଆରି କରିଛି, ଆଉ କୌଣସି ସରକାରୀ_ଅନୁଦାନ ପାଇନାହିଁ। ମୁଁ ନିଜେ କରିଛି ଏଇଟାକୁ। ସରକାର କୌଣସି ଅନୁଦାନ ୟା ପାଇଁ ଦେଇନାହାନ୍ତି। ହଁ, ମିଥ୍ୟା ପ୍ରଚାର କରୁଛନ୍ତି।
ଆମର ସେଇ ମନ୍ଦିର ହେଉଛି ଆମର ଅଜାଙ୍କ ଅମଳରୁ ବନ୍ଧା ହେଇଥିଲା, ସେଇଟା ନଷ୍ଟ ହେଇଯାଇଥିଲା। ସେଇ ମନ୍ଦିର ଆମର ଜାତି ଭାଇ ସମସ୍ତଙ୍କର ଅନୁଦାନ ଦ୍ୱାରା ମନ୍ଦିର ନିର୍ମାଣ କରାହେଲା। ଜାତିଲି ଗ୍ରାମବାସୀମାନେ ମଧ୍ୟ ପ୍ରାୟ 70, 60, 70 ହଜାର ଟଙ୍କା ସହଯୋଗ କରିଛନ୍ତି। ସେମାନଙ୍କର ସାହାଯ୍ୟ ଦ୍ୱାରା ମନ୍ଦିର ହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ପ୍ରକାର ସାହାଯ୍ୟ ମିଳିନାହିଁ।
ଆଉ ଯୋଉ ମନ୍ଦିର ପାଇଁ ଯୋଉ ପଟ କଢ଼ା ହେଇଛି, ସେଟା ଆଉ ସେ ତରଫରୁ କିଛି ବି ପଇସା ଖର୍ଚ୍ଚ କରାହେଇନି। ନିଜେ ଆଉ ଆମର ଗାଁ ହାଲି ଆଉ ସେମାନେ ସୁନାରିଆନେ ଆଉ ତାଙ୍କେ ନିଜେ ଖର୍ଚ୍ଚ କରିକି ସେ ମନ୍ଦିରଟା ଉଠେଇଛନ୍ତି। ନା ଆଜ୍ଞା, ସେମିତି କିଛି ନାହିଁ ପଞ୍ଚାୟତ ତରଫରୁ। ଆଜ୍ଞା, ସେମାନଙ୍କୁ କୁହାହେଇଥିଲା ପଟ ହାନ କାଢ଼ ବୋଲି କହିଥିଲେ, ସେମାନେ ବି ଜାଣିନାହାନ୍ତି, ପଟ ଉଠେଇକି ନେଇଯାଇଛନ୍ତି।